ରାତି ଅଧିଆ ଚାଲିଛି ନାଇଟ୍ କ୍ଲବ ଓ ବାର। ସବୁ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଡିଜେ ନାଚରେ ମସଗୁଲ ନିଶାସକ୍ତ ଯୁବପିଢ଼ି। ସେଫ୍ ସିଟି ଡ୍ରାଇଭ୍ରେ ମାଡ଼ି ବସିଲା ପୋଲିସ, ଖୋଲିଗଲା ପୋଲ୍। ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରରେ କେମିତି ରାତି ଅଧିଆ ଚାଲିଛି ଅଧିକାଂଶ ନାଇଟ୍ କ୍ଲବ ଓ ବାର। ପୁଣି ହାଇ ଡେସିମେଲ ଡିଜେ ଆଉ ନିଶାସକ୍ତ ଅବସ୍ଥାରେ ଡିଜେ ନାଚରେ ମସଗୁଲ ଯୁବପିଢ଼ି। ବାର ଓ ନାଇଟ୍ କ୍ଲବ ପାଇଁ ନିୟମ କଡ଼ାକଡ଼ି ରହିଥିଲେ ମଧ୍ୟ ଏହାକୁ ବେଖାତିର କରୁଛନ୍ତି ମାଲିକମାନେ। ହେଲେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ରାତି ଅଧିଆ ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଅଧୀନରେ ଥିବା ଏକାଧିକ ବାର ଉପରେ ଚଢ଼ାଉ ବେଳେ କେମିତି ଖୁଲ୍ଲମ ଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଇଏ ହେଉଛି ତାହାର ଚିତ୍ର। ରଙ୍ଗ ବେରଙ୍ଗର ଲାଇଟ୍ର ତାଳେ ତାଳେ ଡିଜେ ବାଜୁଛି, ତାହା ପୁଣି ବିଳମ୍ବିତ ରାତିରେ। ହେଲେ ଚୋର ମୁହଁ ଟାଣ। କେବଳ ଏହା ନୁହେଁ, ଅବକାରୀ ନିୟମକୁ ବି ଉଲ୍ଲଂଘନ କରୁଛନ୍ତି ବାର ମାଲିକ। ସେଫ୍ ସିଟି ଡ୍ରାଇଭ୍ରେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଏଭଳି ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ମଝିରେ ମଝିରେ ଏଭଳି ଚଢ଼ାଉ ଦେଖିବାକୁ ମିଳେ। ଏହାପରେ କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିବା ପରେ ପୁଣି ଯାହାକୁ ତାହା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଥିବା ବାର ଓ ନାଇଟ୍ କ୍ଲବ ଉପରେ ଚଢ଼ାଉ ହେଉଛି ନା ନାହିଁ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।